ବାଳକର ଚିକିତ୍ସାସହାୟତା ପାଇଁଆକୁଳ ନିବେଦନ। ଯାଜପୁରଜିଲ୍ଲା ବଡଚଣା ବ୍ଲକଅନ୍ତର୍ଗତ ସୁଙ୍ଗୁଡାପଞ୍ଚାୟତର ପୁରୁଣା ସୁଙ୍ଗୁଡା ଗ୍ରାମର ପ୍ରସନ୍ନ ପ୍ରହରାଜଙ୍କର ଏକମାତ୍ର ପୁତ୍ର ଚିନ୍ମୟ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କ୍ରିଷ୍ଣାର ବାପା ପ୍ରସନ୍ନ ଚଣ୍ଡିଖୋଲ ଛକରେ ଏକ ଘରୋଇ ମୋବାଇଲ ଦୋକାନରେ କର୍ମଚାରୀ ରୂପେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କ ରୋଜଗାରରେ ପୁଅର ଚିକିତ୍ସାରେ ନିଅଣ୍ଟ ହେବାରୁ ସମସ୍ତ ଜମିବାଡ଼ି, ଘରଡିହ ବିକ୍ରି କରିସାରିଲେଣି। ତଥାପି କ୍ରିଷ୍ଣା ଆରୋଗ୍ୟ ହୋଇପାରିନାହାନ୍ତି। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ। ତାଙ୍କ ବାପା ବାରଦ୍ୱାର ବୁଲି ଭିକ ମାଗିଲେ ମଧ୍ୟ ଟଙ୍କା ଯୋଗାଡ଼ ହୋଇପାରୁନାହିଁ। ଫଳରେ ସ୍ଥାନୀୟ ଚଣ୍ଡିଖୋଲ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଆଶାର ଦିଶାର କର୍ମକର୍ତ୍ତାମାନେ ଅର୍ଥ ଯୋଗାଡ଼ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମାନେ କ୍ରିଷ୍ଣାର ଚିକିତ୍ସା ପାଇଁ ସାରା ଓଡ଼ିଶାବାସୀଙ୍କୁ ନିଜର କ୍ଷମତା ଅନୁସାରେ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି। ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ କ୍ରିଷ୍ଣାର 9937070831 ନମ୍ବରରେ ଥିବା ଫୋନ୍ପେ କିମ୍ବା ଗୁଗୁଲ୍ ପେ ଆକାଉଣ୍ଟରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ପ୍ରକାଶ ଥାଉକି, କ୍ରିଷ୍ଣାଙ୍କୁ ବର୍ତ୍ତମାନର 14 ବର୍ଷ ଓ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି ଏବଂ ତାର ଆରୋଗ୍ୟ ପାଇଁ ଯାଜପୁର ଜିଲ୍ଲାବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅ ସୁଭାଶିଷ ପ୍ରହରାଜ କ୍ରିଷ୍ଣା, ଆମ ଘର ସୁଙ୍ଗୁଡା, ବଡଚଣା, ଯାଜପୁର। ମୋ ପୁଅର ଏମ୍ସ ମେଡ଼ିକାଲରେ ବହୁତ ଦିଲ୍ଲୀରେ ଟ୍ରିଟମେଣ୍ଟ ହେଉଛି। ତାର ବ୍ଲଡ଼ କ୍ୟାନ୍ସର ହେଇଯାଇଛି ଆଉ ତାର ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେବ ଏବଂ 15ରୁ 20 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ଯେହେତୁ ଖର୍ଚ୍ଚ ଏତେ ପଇସା ମୁଁ ଆଣିବାର ଆର୍ଥିକ ଅଭାବରୁ ସେ ଟ୍ରିଟମେଣ୍ଟର ହେଇପାରୁନି। ଆପଣମାନେ ସାହାଯ୍ୟ କଲେ କିଛି ମୋ ପୁଅ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିକି ଯିବ, ଏତିକି କହୁଛି। ଜୟ ଜଗନ୍ନାଥ।
ମୂଳକ କ'ଣ ରହିଛି ଗଣମାଧ୍ୟମଙ୍କ ପ୍ରତି ଆଉ କ'ଣ ବାର୍ତ୍ତା ଦେବେ ଓଡ଼ିଶା ପ୍ରତି, ସାର୍ ପ୍ରତିକ୍ରିୟା ରଖିବେ।
ସମସ୍ତଙ୍କୁ ନମସ୍କାର। ମୁଁ ଅରୂପାନନ୍ଦ ଜେନା, ଆଶାର ଦିଶା ସଂଗଠନ ସଚିବ। ଆଶାର ଦିଶା ଏକ ସାମାଜିକ ସଂଗଠନ, ଯାହା ବିଶେଷ କରି କର୍କଟ ରୋଗୀଙ୍କ ପ୍ରତି ଆମର ଯାହା ସମବେଦନା ରହିଛି, ଯାହା ସାହାଯ୍ୟ ରହିଛି। ଆମେମାନେ ବହୁତ ବିଗତ ଦିନ ହେଲାଣି କର୍କଟ ରୋଗୀ ଏ ଅଞ୍ଚଳରେ ଯେତେ ଅଛନ୍ତି ତାଙ୍କୁ ସାହାଯ୍ୟ କରିଆସୁଛୁ। ବିଗତ ଦିନରେ ଆପଣମାନେ ଜାଣିଥିବେ, ଭୁବାନନ୍ଦ ଦାସ କ୍ଷେତ୍ରପାଳର, ଯାହାକୁ ଆଶାର ଦିଶା ସଂଗଠନ ପ୍ରଥମେ ତାଙ୍କ ପାଖରେ ପହଞ୍ଚିଥିଲା, ତାଙ୍କୁ ଆମେ ଆର୍ଥିକ ସହାୟତା ଆପଣମାନଙ୍କ ଦ୍ୱାରା, ଗଣମାଧ୍ୟମ ଦ୍ୱାରା ଆଉ ଅନ୍ୟ ଲୋକଙ୍କ ଦ୍ୱାରା ସାହାଯ୍ୟ ନେଇ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସାହାଯ୍ୟ କରିଥିଲୁ। ଏବେ ବି ଆମେ ଜଣେ ରକ୍ତ କର୍କଟ ଶିଶୁ, ନିଷ୍ପାପ ଶିଶୁ ପାଇଁ ନିବେଦନ କରୁଛୁ। ଓଡ଼ିଶାରେ, ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ସମସ୍ତ ଯୁବକମାନଙ୍କୁ ଆଶାର ଦିଶା ସଂଗଠନ ତରଫରୁ ଅନୁରୋଧ କରୁଛୁ। ଆମେ ଆଶାର ଦିଶା ସଂଗଠନ ତରଫରୁ ବୁଲି ବୁଲି ବଜାରରେ, ଛକରେ, ଟୋଲଗେଟ୍ ପାଖରେ, ଅନ୍ୟାନ୍ୟ ଜାଗାରେ ଲୋକମାନଙ୍କୁ ଭିକ୍ଷା ମାଗି, ଆମର ସମାଜ ମଙ୍ଗଳ ଭୂମି ଦ୍ୱାରା ଭିକ୍ଷା ମାଗି ଆମେ ଏ କର୍କଟ ରୋଗୀ ପାଇଁ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କରି ତାଙ୍କ ବାପା ମାଆଙ୍କୁ ଦେଇସାରିଲୁଣି। ପିଲାଟି ହେଉଛି ପାଖ ସୁଙ୍ଗୁଡ଼ା ଗ୍ରାମର ପ୍ରସନ୍ନ ପ୍ରହରାଜଙ୍କ ଏକମାତ୍ର ପୁତ୍ର ସୁଭାଶିଷ ପ୍ରହରାଜ। ବିଗତ 8 ମାସ ହେବ 14 ବର୍ଷର ପିଲାଟି।
ପିଲାଟି ବୟସ କେତେ?
ବିଗତ 8 ମାସ ହେବ ପିଲାଟି ରକ୍ତ କର୍କଟରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରୁ ଉତ୍ତୀର୍ଣ୍ଣ କରିକି ଉନ୍ନତିକରଣ ସେବା ପାଇଁ ସେ ପହଞ୍ଚିଛି ଦିଲ୍ଲୀ ଏମ୍ସରେ। ଦିଲ୍ଲୀ ଏମ୍ସରେ ଅର୍ଥ ତାର ବାଧକ ସାଜିଥିଲା ଚିକିତ୍ସା ପାଇଁ। ତେଣୁ ଆମେମାନେ ଆଶାର ଦିଶା ସଂଗଠନ ତରଫରୁ ସବୁ ଭାଇମାନେ ସଂକଳ୍ପ ନେଇଥିଲୁ କି ତା ପାଇଁ ଆମେ ଟିକେ ଚେଷ୍ଟା କରିବୁ ଆଉ ଚେଷ୍ଟା ମଧ୍ୟ କରିଛୁ। ଆଜି ସମସ୍ତଙ୍କୁ ପୁଣି ଆଉ ଥରେ ନିବେଦନ କରୁଛୁ, ଯେଉଁମାନେ ଯେଉଁଠି ଅଛନ୍ତି, ଏ ନିଷ୍ପାପ ଶିଶୁଟି ପାଇଁ ଯିଏ ନିଜ ସକ୍ଷମ ଅନୁସାରେ ଯେତେ ପାରିବେ, ତାର ଗୁଗଲ୍ ପେ, ଫୋନ୍ପେ ନମ୍ବର ଅଛି, ତା ବାପାଙ୍କର ଆକାଉଣ୍ଟ ନମ୍ବର ଅଛି, ଆମେମାନେ ସେୟାର କରିଦେବୁ ଗଣମାଧ୍ୟମ ମାଧ୍ୟମରେ। ଦୟାକରି ଆପଣମାନେ ପିଲାଟିର ଚିକିତ୍ସା ପାଇଁ ନିଜ ସକ୍ଷମ ଅନୁସାରେ ନିଜ ଦୈନନ୍ଦିନ ଖର୍ଚ୍ଚରୁ କିଛି ସାହାଯ୍ୟ କଲେ ଆଶାର ଦିଶା ସଂଗଠନ ତରଫରୁ ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜଣାଇବୁ। ଆପଣମାନଙ୍କ ପାଖରେ ସବୁଦିନ ପାଇଁ ଋଣୀ।
ଆଶାର ଦିଶାର ସଦସ୍ୟ।
କ'ଣ କହିବେ?
କହିବାକୁ ତ ଆଉ ସମସ୍ତେ ତ ଭାଇମାନେ କହିଲେ, କହିବା କ'ଣ? ଏ 14 ବର୍ଷର ପିଲା, ଏ 14 ବର୍ଷର ଶିଶୁ, ଗଣମାଧ୍ୟମରେ ତ ଘୁରି ବୁଲୁଛି ତାର ସବୁକିଛି କାହାଣୀ। ଆଉ କିଛି ବେଶୀ କହିବି କ'ଣ? ଶରୀର ଅଛି ତ ରୋଗ ଅଛି, ଜନ୍ମ ଅଛି ତ ମୃତ୍ୟୁ ବି ଅଛି। ଆମେ ସମସ୍ତେ ସମସ୍ତଙ୍କୁ ଅନୁରୋଧ କରିବା କି ସମସ୍ତେ କିଛି କିଛି ଅର୍ଥ ସାହାଯ୍ୟ କଲେ ଆମ ରୋଗ ଭଲ ହେଇପାରିବ।
ଦୀର୍ଘ ଦିନରେ ଧ୍ରୁବାନନ୍ଦ ଦାସ ଲାଗି ଆମେ 6 ଲକ୍ଷ କଲେକ୍ସନ୍ କରିଥିଲୁ, ହେଲେ ଧ୍ରୁବାନନ୍ଦ ଆଜି ଆମ ସଙ୍ଗରେ ନାହାନ୍ତି। ତା ମାନେ ନୁହେଁ ଯେ ଖାଲି ଆମେ ପଇସା କି ଅର୍ଥ ଆମକୁ ବାଧକ ସାଜୁଛି। ଯିଏ କୋଟିପତି ସିଏ 10 ଲକ୍ଷ ଦେଲେ ଯେମିତି ବାଧିବନି, ଯିଏ 10,000 ମାସକୁ ରୋଜଗାର କରୁଛି ସେ ଟଙ୍କା 2 ଟଙ୍କା ଦେଲେ ବି ତାକୁ ସେତିକି ତା ଲାଗି ସହିତ ସମାନ। ସେଥିପାଇଁ ଖାଲି ଅର୍ଥ ଦେଇଦେଲେ ଆମେ ହେଇଯିବନି। ଯେଉଁମାନେ ଯେତିକି ବି ଅର୍ଥ ଦେଉଛନ୍ତି ତା ସହିତ ଏତିକି ଆଶୁ ଆରୋଗ୍ୟ କାମନା କରନ୍ତୁ ପିଲାଟି ଯେମିତି ନିଜର ପରିଚୟ ନେଇ କି ନିଜର ଶାରୀରିକ ଯେଉଁ ଯାହା ବି ତାର ଆଶୁ ଆରୋଗ୍ୟ କାମନା କରିକି ଯାହା ବି ତାର ଯେକୌଣସି ପ୍ରକାରର ତାର ଆର୍ଥିକ କି ଶାରୀରିକ ସବୁ ପ୍ରକାର ତାର ସାହାଯ୍ୟ, ଖାଲି ଶାରୀରିକ ଆର୍ଥିକ ସକାରେ ନୁହଁ, ମାନସିକ ଆକାରରେ ଭଗବାନଙ୍କୁ ପ୍ରାର୍ଥନା ଏତିକି କରନ୍ତୁ ଯେ ସେ ଆଶୁ ଆରୋଗ୍ୟ କାମନା ତାର ହଉ। ସେ ଆମ ସହିତ କଲେକ୍ସନ୍ ତ ହେଇଯିବ, ତାହା ବଡ଼ କଥା ନୁହେଁ, କଲେକ୍ସନ୍ ନିଶ୍ଚିନ୍ତ ହେବ। ସମସ୍ତେ ଆଜିକାଲି ସମସ୍ତେ ଚାହୁଁଛନ୍ତି ଯେ ପରକୁ ସାହାଯ୍ୟ କରିବାକୁ, ତା ସହିତ ଆର୍ଥିକ ସହିତ ଭଗବାନ ପ୍ରତି ଏତିକି ନିବେଦନ କରନ୍ତୁ ଯେ ପିଲାଟି ସୁସ୍ଥ ହୋଇ ତା ନିଜ ଘରକୁ ଫେରି ଆସୁ। ସମସ୍ତଙ୍କର ଇଚ୍ଛା, 14 ବର୍ଷର ପିଲା, ତାର ବାପା ବି ଜଣେ ସାଧାରଣ ମଣିଷ, ସିଏ ବି ଦିନେ ସ୍ୱପ୍ନ ଦେଖିଛନ୍ତି ମୋ ପିଲା ବଡ଼ ହେବ କି କିଛି କରିବ। ଆଜି 14 ବର୍ଷ ବୟସରେ ଯଦି ତାର ପିଲାକୁ ସେ ହରେଇ ବସେ ତାହେଲେ କେତେ କଷ୍ଟ। ଗୋଟେ ପିଲାକୁ ଛୋଟରୁ ବଡ଼ କରିବା କେତେ ଯେ କଷ୍ଟ, ଯିଏ କରିଛନ୍ତି ସେ ହିଁ ଜାଣିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏତିକି ଆର୍ଥିକ ସହିତ ସମସ୍ତେ 4.5 କୋଟି ଓଡ଼ିଆ ନୁହଁ, ଓଡ଼ିଶା ବାହାରେ ବି ସମସ୍ତେ ତାଙ୍କୁ ଆର୍ଥିକ ସାହାଯ୍ୟ କରନ୍ତୁ, ତା ସହିତ ଆଶୁ ଆରୋଗ୍ୟ କାମନା କରନ୍ତୁ ଯେ ସୁସ୍ଥ ହୋଇ ଫେରି ଆସନ୍ତୁ।
ଠିକ୍ ଅଛି।
ନମସ୍କାର, ମୁଁ ଅରୂପାନନ୍ଦ ଜେନା, ଆଶାର ଦିଶା ସଂଗଠନ, ଚଣ୍ଡିଖୋଲ।
କ'ଣ କହିବେ ଆଜି ଏ ସାମଗ୍ରୀ?
ଆଶାର ଦିଶା ସଂଗଠନ ଏକ ସାମାଜିକ ସଂଗଠନ। ଆଶାର ଦିଶା କର୍କଟ ରୋଗୀଙ୍କ ପାଇଁ ସବୁବେଳେ କାମ କରି ଆସୁଛି। ବିଗତ 5-7 ବର୍ଷ ହେଲାଣି ଚଣ୍ଡିଖୋଲ ଅଞ୍ଚଳରେ ଯେତେ କର୍କଟ ରୋଗୀ ଅଛନ୍ତି, ଆଶାର ଦିଶା ତାଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛି। ଆଜି ଏହି ଦିନରେ ଗଣମାଧ୍ୟମକୁ ମୁଁ ଅନୁରୋଧ କରିବି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ଆମ ଏ ଅଞ୍ଚଳର ସୁଙ୍ଗୁଡ଼ା ଗ୍ରାମର ପ୍ରସନ୍ନ ପ୍ରହରାଜଙ୍କ ପୁଅ ସୁଭାଶିଷ ପ୍ରହରାଜ, 14 ବର୍ଷର କୋମଳମତୀ ଶିଶୁ, ଯିଏ ବିଗତ 8 ମାସ ହେଲାଣି ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ଭୁବନେଶ୍ୱରରୁ ଏମ୍ସରୁ ତାଙ୍କର ସେବାକୁ, ଯାହା ଭୁବନେଶ୍ୱର ଏମ୍ସ ପରେ ସେ ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି, ତାଙ୍କର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ। ତେଣୁ ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି, ଗଣମାଧ୍ୟମ ଦ୍ୱାରା ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀ ଆପଣମାନେ ସେଇ କୋମଳମତୀ ଶିଶୁର ଚିକିତ୍ସା ପାଇଁ ଯେଉଁ ଅର୍ଥ ବାଧକ ସାଜିଛି, ଆପଣମାନଙ୍କ ଦୈନନ୍ଦିନ ଖର୍ଚ୍ଚରୁ କିଛି ଅର୍ଥ ସାହାଯ୍ୟ କଲେ ପିଲାଟି ବଞ୍ଚିପାରିବ। ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ, ଆମେ ବି କରୁଛୁ। ସମସ୍ତେ କିଛି କିଛି ଆର୍ଥିକ ସାହାଯ୍ୟ କଲେ ମୁଁ ତା'ର ଫୋନ୍ପେ, ଗୁଗଲ୍ ପେ ନମ୍ବର ଆପଣଙ୍କୁ ସେୟାର କରିବୁ ଗଣମାଧ୍ୟମ ସାହାଯ୍ୟରେ। ତେଣୁ ଦୟାକରି ଆପଣମାନେ ସାହାଯ୍ୟ କରନ୍ତୁ, ପିଲାଟିର ଜୀବନ ବଞ୍ଚିଯାଉ। ନମସ୍କାର।
ଆଉ ଗୋଟେ ଆମର ବଳି
ସଂଗଠନର ମୁଁ ଗୋଟେ ସଦସ୍ୟ।
କ'ଣ କହିବେ କ୍ରିଷ୍ଣାଙ୍କର ଦେହକୁ ନେଇ କ'ଣ କହିବେ?
କ୍ରିଷ୍ଣାଙ୍କ ବିଷୟରେ ତ ଏଇଆ କହିପାରିବି କି ଦେଖନ୍ତୁ, ଆମେ ତ ସଦସ୍ୟ ସବୁ ଚେଷ୍ଟା ଚଲେଇଛୁ, ସବୁ ଡୋର୍ ଟୁ ଡୋର୍ ଚାଲିଛି, ସବୁ ଅର୍ଗାନାଇଜେସନ୍ ଚାଲିଛି, କର୍ପୋରେଟ୍ ସେକ୍ଟର ଚାଲିଛି, ଦୋକାନ ଟୁ ଦୋକାନ ବୁଲିଲୁଣି, ସବୁ ବିଦ୍ୟାଳୟକୁ ବୁଲିଲୁଣି, ଇଭେନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ବୁଲି RTO ଫାର୍ଟିଓ ଯେତେ ହେଉଛି ଆମ ତରଫରୁ ଆମେ ସବୁ ପ୍ରଚେଷ୍ଟା କରୁଛୁ। ଆଉ କିନ୍ତୁ ଖାଲି ଆମେ ପ୍ରଚେଷ୍ଟା କଲେ ହେବନି, ସମସ୍ତ ଓଡ଼ିଶାରୁ ଯେତେ ସବୁ ଲୋକ ଅଛନ୍ତି ସମସ୍ତେ ପ୍ରଚେଷ୍ଟା ଅଳ୍ପ କରନ୍ତୁ, ବେଶୀ କରନ୍ତୁ, ଯାହା କରନ୍ତୁ, କିନ୍ତୁ କରନ୍ତୁ। କରିଲେ ହିଁ ଜଣେ ମାନେ ରୋଗୀଟି ତାର ସୁସ୍ଥ ଦେହରେ ଫେରି ଆସିବ ବୋଲି ଆମ ଆଶା ଅଛି ଆଉ ବିଶ୍ୱାସ ଅଛି। ଆଉ ଏପର୍ଯ୍ୟନ୍ତ ଆମେ କଲେକ୍ସନ୍ ଯେଉଁଟା କରୁଛୁ ସଫିସିଏଣ୍ଟ ନୁହଁ, ଆଉ ସେଥିପାଇଁ ଆମେ ଚାହୁଁଛୁ କି ଆହୁରି ଫଣ୍ଡିଙ୍ଗ ଟିକେ ଆସୁ, ଯେହେତୁ ମାନେ ଗୋଟେ ଛୋଟ ଛୁଆର ଜୀବନ ବଞ୍ଚିଲେ ଆମକୁ ଖୁସି ଲାଗେ। ସିଏ ଖାଲି ଆମ ଭାଇ ନୁହଁ, ସିଏ ଆପଣମାନଙ୍କ ବି ଭାଇ। ଗୋଟେ ଛୋଟ ମାନେ 14 ବର୍ଷର ଛୁଆଟି। ଆଉ ଏତିକି ସମସ୍ତଙ୍କୁ ପ୍ରାର୍ଥନା କରିବି, ମାନେ ଯେତିକି ହେଉଛି ଅଳ୍ପ ହଉ ବେଶୀ ହଉ ଫଣ୍ଡିଙ୍ଗ କରୁ।
ଯେ ଓଡ଼ିଶାରେ ଥିବା ଅନ୍ୟ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ତାଙ୍କ ଠାରୁ ଆପଣ କ'ଣ ସାହାଯ୍ୟ ଚାହୁଁଛନ୍ତି?
ଆଜ୍ଞା। ଆଉ ଓଡ଼ିଶାରେ ଯେଉଁମାନେ ସମାଜସେବୀ ଅଛନ୍ତି ତାଙ୍କଠୁ ବି ଆମେ ଏଇଆ ଆଶା କରୁଛୁ କି ସେମାନେ ପ୍ରଚେଷ୍ଟା ଚଲାନ୍ତୁ, ସେମାନେ ତାଙ୍କ ତରଫରୁ ଯେତିକି ହେଉଛି ସେମାନେ ବି ଫଣ୍ଡିଙ୍ଗ ପାଇଁ ଟ୍ରାଏ କରନ୍ତୁ, ତାକି ଆମେ କୃଷ୍ଣ ପାଖକୁ ପହଞ୍ଚେଇ ପାରିବା ଆଉ କୃଷ୍ଣ ଭଲରେ ଫେରି ଆସିବ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।